ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ କହିବି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କ'ଣ, ଏହାଦ୍ୱାରା କେମିତି ଆପଣ ବର୍ଷକୁ 36,000 ଟଙ୍କା ପାଇପାରିବେ, କେମିତି ଆପଣ ଆବେଦନ କରିବେ ଏବଂ କେଉଁମାନଙ୍କୁ ମିଳିବ ଏବଂ ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କେମିତି ଆପଣ ଆପ୍ଲାଏ କରିବେ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ସାରା ଦେଶରେ ଅଲିଆ ଉଠାଉଥିବା ବ୍ୟକ୍ତି ଏବଂ ଘରୋଇ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆଣିଛନ୍ତି। ଏହି ସ୍କିମ୍ ଅନୁଯାୟୀ କେନ୍ଦ୍ର ସରକାର 60 ବର୍ଷ ପରେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦେବା ପାଇଁ ସ୍ଥିର କରିଛନ୍ତି। ସରକାରଙ୍କ ଆକଳନ ଅନୁଯାୟୀ ଦେଶରେ ଏମିତି ବି 42 କୋଟିରୁ ଅଧିକ ୱାର୍କର୍ସ ଅଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଦ୍ୱାରା ଲାଭ ମିଳିପାରିବ। ତ 64.5 ଲକ୍ଷ ଅଧିକ ଲୋକ କରିସାରିଲେଣି ରେଜିଷ୍ଟ୍ରେସନ। ତ ଏହା ଛଡ଼ା ଦେଖନ୍ତୁ, ସରକାର ପିଏମ୍ କିଷାନ ମାନଧନ ଯୋଜନା ଏବଂ ଲଘୁ ବେପାରୀ ପେନ୍ସନ୍ ଯୋଜନା କରିଛନ୍ତି। ଗତ ମେ 6 ତାରିଖ ସୁଦ୍ଧା ଏହି ସ୍କିମ୍ରେ ପ୍ରାୟ 64.5 ଲକ୍ଷ ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ଯଦି ଆପଣ ବି ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି ଆଉ ଆପଣ ମଧ୍ୟ ବର୍ଷକୁ 36,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ କେମିତି ରେଜିଷ୍ଟ୍ରେସନ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ କିଏ ନେଇପାରିବ ଏହାର ଲାଭ ବା ଏହି ସ୍କିମ୍ର ଲାଭ? ତ ଦେଶରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏହି ସ୍କିମ୍ କରିଛନ୍ତି। ଏଥିରେ ରେଜିଷ୍ଟ୍ରେସନ ପାଇଁ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏହା ସହିତ ଧ୍ୟାନ ଦେବାକୁ ପଡ଼ିବ ଯେ ବ୍ୟକ୍ତିଙ୍କର ପ୍ରତି ମାସର ଦରମା 15,000 ଟଙ୍କାରୁ କମ୍ ହୋଇଥିବା ଦରକାର। ତ ବର୍ତ୍ତମାନ କେମିତି ଆପଣମାନେ ଆବେଦନ କରିବେ? ତ କେମିତି ଆବେଦନ କରିପାରିବେ? ଇପିଏଫ୍ଓ ଇଣ୍ଡିଆ ୱେବସାଇଟ୍ରେ ଆପଣ ନିଜର ଯାହାକି କମନ୍ ସର୍ଭିସ୍ ସେଣ୍ଟର ବିଷୟରେ ପତ୍ତା ଲଗାଇ ପାରିବେ। ଏଥିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏହାଛଡ଼ା LIC office, ESIC, EPFO କିମ୍ବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ଅଫିସକୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। କିଛି ରାଜ୍ୟ ଶ୍ରମିକ ବିଭାଗ ବା ଶ୍ରମ ବିଭାଗ ନିଜେ ମଧ୍ୟ ଏହାର ରେଜିଷ୍ଟ୍ରେସନ କରେଇ ଦେଉଛନ୍ତି। ତ ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ଦରକାର ପଡ଼ିବ ମାତ୍ର ତିନୋଟି ଡକୁମେଣ୍ଟ। ତ ଦେଖନ୍ତୁ, କେଉଁ ସବୁ ଦସ୍ତାବିଜ ଦରକାର ପଡ଼ିବ। ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼, ଦ୍ୱିତୀୟରେ IFSC code, ତା ସହିତ ଆପଣଙ୍କର ସେଭିଂ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ଯୋଜନା ଆକାଉଣ୍ଟ ଥିଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର ନିହାତି ଥିବା ଦରକାର। କାହାକୁ ମିଳିବ ନାହିଁ ଏହି ସ୍କିମ୍ର ଲାଭ? ସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କିମ୍ବା କର୍ମଚାରୀ ଭବିଷ୍ୟନିଧି, ଇପିଏଫ୍ଓ ନ୍ୟାସନାଲ ପେନ୍ସନ୍ କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମର ସଦସ୍ୟ ଅଥବା ଆୟକର ପେମେଣ୍ଟ କରୁଥିଲେ ସେହି ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ କେତେ ହେବ ପ୍ରିମିୟମ୍? ତ ଦେଖନ୍ତୁ, ବୟସ ଅନୁସାରେ, ଯେତେ ବୟସରେ ଆପଣ ଷ୍ଟାର୍ଟ କରୁଛନ୍ତି ତାହାରି ଅନୁସାରେ ହେବ। ଯଦି 18 ବର୍ଷରେ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ 55 ଟଙ୍କା। ଯଦି 29 ବର୍ଷରେ ଆରମ୍ଭ କରୁଛନ୍ତି, ତାହେଲେ ମାସକୁ 100 ଟଙ୍କା। ଯଦି ଆପଣ 40 ବର୍ଷରେ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ, ତ 60 ବର୍ଷ ହେଲା ପରେ ଆପଣଙ୍କୁ ପ୍ରତି ମାସରେ 3-3 ହଜାର ଟଙ୍କା ମିଳିବ। ତ ଦେଖନ୍ତୁ, 12 ମାସରେ ଆପଣଙ୍କୁ 36,000 ଟଙ୍କା ଏହିଭଳି ଭାବରେ ମିଳିଯିବ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ସ୍କିମ୍ ବିଷୟରେ ଜଣାଇ ଦେଇଛି। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣମାନେ ଓପନ୍ କରିବାକୁ ଚାହୁଁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣ ଗୋଟେ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି କଣ୍ଟାକ୍ଟ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍, ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।